ଶୁଭ ମୁହୂର୍ତ୍ତ ମାନସୀ, ସାରଳା ପ୍ରଡକ୍ସନ। ଷ୍ଟାର୍ଟ।
ଆଜି ଆମେ ସାରଳା ସିନେ ପ୍ରଡକ୍ସନରୁ ଗୋଟେ ମୁଭିର ମୁହୂର୍ତ୍ତ କରୁଛୁ, ଯାହାର ନାଁ ମାନସୀ। ଏଇ ମୁଭିରେ ମୁଁ ସେକେଣ୍ଡ ଲିଡ଼୍ରେ କାମ କରୁଛି। ଆର ଗୋଟେ ଡିଫରେଣ୍ଟ ପ୍ରକାରର ଷ୍ଟୋରି, ଯେଉଁଟାକୁ କି ଅଡ଼ିଏନ୍ସମାନଙ୍କୁ ବହୁତ ହି ଭଲ ଲାଗିବ। ତ ଏ ଷ୍ଟୋରି ଯେଉଁ ପ୍ରକାର ଅଛି ନା, ଆମେ ଏ ଷ୍ଟୋରିଟିକୁ ବହୁତ ଭଲ ଭାବରେ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ। ତ ମୁଭିଟା ହେଲା ପରେ ହିଁ ଜାଣିପାରିବେ। ଷ୍ଟୋରି ତ ମୁଁ ଏବେ କହିବିନି, ବାକି ବହୁତ ସସ୍ପେନ୍ସ ଷ୍ଟୋରି, ତ ଆସିଲା ପରେ ଆପଣମାନେ ଜାଣିପାରିବେ। ମୁଁ ଆ ପୂର୍ବରୁ ମୁଭି କରିଛି, ଗୋଟେ ସର୍ଟ ମୁଭି କରିଛି, ଯେଉଁଟାକି ରାଖି ଦେଇଗଲା ଆଖିରେ ଲୁହ। ଅଲରେଡ଼ି ସେଇଟା ରିଲିଜ୍ ହେଇନି, ହେବାର ଅଛି।
ଟିପିକାଲ ଓଡ଼ିଆ ଦର୍ଶକଙ୍କ ପାଇଁ ଯେଉଁ ମୁଭି ଯେଉଁ କହୁଛନ୍ତି ଯେ ଏଇଠୁ କପି, ସେଇଠୁ କପି, ସେସବୁ କିଛି ନାହିଁ। ନିଛଟ ଓଡ଼ିଆ କାହାଣୀକୁ ନେଇକି ଆଧାରିତ ଗୋଟେ ମୁଭି ମାନସୀ। ଗୋଟେ ଝିଅ ଉପରେ ଆଧାରିତ। ଗୋଟେ ଝିଅର କେତେ ପ୍ରକାର ସେଡ୍ସ ଥାଏ, ଯେମିତିକି ଭଉଣୀ ହଉ, ଝିଅ ହଉ, ସ୍ତ୍ରୀ ହଉ, ପ୍ରେମିକା ହଉ, ଗୁଡ଼ାଏ ସେଡ୍ସକୁ ନେଇକି ହିଁ ମାନସୀ କ୍ୟାରେକ୍ଟରଟା ତିଆରି ହେଇଛି। ତ ଲୋକମାନେ ଯେତେବେଳେ ଦେଖିବେ ଯେ ଆଟଲିଷ୍ଟ ଦିନେ ନା ଦିନେ ସେମାନେ ଭାବିବେ ଯେ, କିମ୍ବା ଯେତେବେଳେ ବି ଦେଖିବେ ସେମାନେ ଭାବିବେ ଯେ ନାଇଁ, ଏଇ କ୍ୟାରେକ୍ଟର ତ ବୋଧେ, ଏଇ କ୍ୟାରେକ୍ଟରଟା ବୋଧେ ମୁଁ ବୋଧେ ସେଇଟା ଷ୍ଟୋରିଟା ବୋଧେ ମୋ ଉପରେ ଆଧାରିତ, କିମ୍ବା ମୁଁ ସେଇ ବୋଧେ ଜାଗାରେ ଥିଲି, ଏଇଭଳିଆ ହିଁ ଫିଲ୍ ହେବ ମାନସୀ ଫିଲ୍ମ ଦେଖିଲା ପରେ। ଆପଣ ଯେଉଁ କହୁଛନ୍ତି ତ ଦର୍ଶକମାନେ ଯେଉଁ ମିସ୍ କରୁଛନ୍ତି ଓଡ଼ିଆତ୍ୱଟାକୁ, ଓଡ଼ିଆ ଦର୍ଶକମାନେ ଓଡ଼ିଆ ଜିନିଷ ପାଉନାହାନ୍ତି, ସାଉଥର କପି, ଇଏ କପି, ସେ କପି, ସେମିତି କିଛି ନାହିଁ। ଟିପିକାଲ ଓଡ଼ିଆ କାହାଣୀକୁ ହିଁ ନେଇକି ଆଧାରିତ ହେଇଛି। That ବି ମୁଁ କହିବାକୁ ଚାହୁଁନି ଯେ କ'ଣ କେମିତି, because ସେଇଟା ଡାଇରେକ୍ଟର ଡିପାର୍ଟମେଣ୍ଟ ତରଫରୁ ସେଇଟା ଭଲ ଭାବରେ କହିପାରିବେ। ବଟ୍ ମାନସୀ ଗୋଟେ ଝିଅର ହିଁ, ଗୋଟେ ନାରୀର, ଗୋଟେ ପ୍ରେମିକାର, ଗୋଟେ ଭଉଣୀର କାହାଣୀ।
ମାନସୀରେ ଆପଣ ଯେଉଁ କଥାଟି ଦେଖିବେ, ସେଇଟା ଗୋଟେ ଅଲଗା ନାରୀ କେନ୍ଦ୍ରିକ ଭଳିଆ ଆପଣଙ୍କୁ ଲାଗୁଥିବ, କିନ୍ତୁ ସେ ସବୁକୁ ଟଚ୍ କରି ପଳେଇ ଯାଉଛି କଥାଟା। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଗୋଟେ ମୋତେ ଏମିତି କ୍ୟାରେକ୍ଟର ଅଶୋକ ବାବୁ ଦେଇଛନ୍ତି, ଯେଉଁ କ୍ୟାରେକ୍ଟର ଯେ ଆପଣ ଆଗେ ଦେଖିଥିବେ ରଞ୍ଜିତ ଫଞ୍ଜିତଙ୍କର, ଯେଉଁମାନେ ମାନେ ବେଶ୍ୟାଳୟ ସାମ୍ନାରେ ବୁଲୁଥାନ୍ତି ପାନ ଫାନ ଖାଇକି, ଆଉ କେମିତି ମାନସୀ ଆସିକି ଏଠି ତାକୁ ପୂରେଇ ଦେବା, ତା ଦେହ ପଇସାରେ ଆମେ ଚଳିବା, ଏ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟରଟା କି ମୁଁ ଶୁଣିଲା ପରେ ମୋତେ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଏ ଆକ୍ଟିଂଟି କରିବାକୁ। କାହିଁକିନା ଆପଣମାନଙ୍କ ଭଲ ପାଇବା ଯୋଗେ ସୂର୍ଯ୍ୟ ପରାଗ ହେଲା, ପରାଗ ପରଦିନ ସକାଳ ସୂର୍ଯ୍ୟ ଯେଉଁ ଆମେ ଦେଖିଲେ, ସେମିତି ଆମର ପରାଗ ଗ୍ରହଣ ଲାଗିଥିଲା ଓଡ଼ିଆ ଫିଲ୍ମ କି ଅବିକା ଚେଞ୍ଜିଂ ଆସିବ, ଆଉ ଫେର ଆମେ 0ରୁ 1, 2, 3, 4 କହି 100କୁ ଯିବୁ, ଆଉ ବହୁତ ସ୍ପିଡ଼ରେ ଯିବୁ, ଆମେ ଡେଇଁ ଡେଇଁକି ଯିବୁ, ଏଇଟା ଗ୍ୟାରେଣ୍ଟେଡ଼।
ଗୋଟେ କନସେପ୍ଟ ମୋ ପାଖକୁ ଆସିଲା, ଅଶୋକ ଭାଇ ଆଣିଲେ, ଯିଏକି ମିଷ୍ଟର ରାଜୁ ନାଁରେ ତ ପରିଚିତ, ସମସ୍ତେ ଜାଣିଛନ୍ତି। ସିଏ ଯେତେବେଳେ କହିଲେ କି ଶଙ୍କର ଭାଇଙ୍କର ଗୋଟେ ଷ୍ଟୋରିକୁ ନେଇକି ଏଇଟା କରାଯାଉଛି, ତ ମୁଁ କହିଲି ମୁଁ ହିଁ କାହିଁକି? କାହିଁକିନା ଏଇଟା ଏତେ ସୁନ୍ଦର ଷ୍ଟୋରି ଯେ ଯେକୌଣସି ହିରୋଇନଙ୍କ ଏଇଟା ଗୋଟେ ଲାଇଫ୍ର, ମାନେ ଯେଉଁମାନେ ପର୍ଟିକୁଲାର ଆକ୍ଟିଂ କରୁଛନ୍ତି ତାଙ୍କ ଲାଇଫ୍ର ଗୋଟେ ବହୁତ ଭଲ କନସେପ୍ଟ। ବଟ୍ ସେମାନେ ଶଙ୍କର ଭାଇଙ୍କ ମତରେ କି ଏଇଟା ବୋଧହୁଏ ଜଣେ ଥିଏଟର ପର୍ସନ୍ କରିପାରିବ। ଆଣ୍ଡ ଅଭିନୟ ରାଉତରାୟ ସାର୍, ଯାହାଙ୍କ ଇଏରେ ମୁଁ ବହୁତ କାମ କରିଛି, ଥିଏଟର କରିଛି, ସିଏ କହିଲେ ବୋଧହୁଏ ଏଇଟା ଗୁଡି ପରଫେକ୍ଟ ହେବ। କାହିଁକି କହିଲେ, କ'ଣ ପାଇଁ କହିଲେ, I don't know, but ଏଇଟା ବ୍ଲେସିଂସ୍ ମୁଁ ଭାବିବି। ଆଣ୍ଡ ଏଠି ମୁଁ କହିବି ବି ଚାରି ଜଣ ପୁରୁଷଙ୍କ ପାଖରେ ତାର ଚାରିଟା ଭେରିଏସନ୍ ଅଛି, ଯେଉଁଟାକି ମୋତେ ବହୁତ ବ୍ଲେସିଂସ୍ ଦିଅନ୍ତୁ ଆପଣମାନେ, ଯେଉଁମାନେ କି ମୁଁ ବହୁତ ଭଲ ଭାବରେ ଏଇଟା କାମ କରିପାରିବି। ଆଣ୍ଡ ୱିଶ୍ ମି ଲକ୍ କେ ଯେମିତି ଆପଣମାନେ ଭଲ ପାଇବା ଆଙ୍କରିଂରେ ଦେଇଛନ୍ତି, ଡବିଂ ଆର୍ଜିଂରେ ଦେଇଛନ୍ତି, ଆର୍ଟିଷ୍ଟ ଭାବରେ ବି ଗୋଟେ ସିନେମା ସମସ୍ତଙ୍କର ଥାଏ ଇଚ୍ଛା ଆସିବା ପାଇଁ, ତ ଏଇଟା ବି ଗୋଟେ ହୋପଫୁଲି ଭଲ ହଉ। ଆଣ୍ଡ ମୁଁ ଚାହିଁବି କି ମୋତେ ଯଦି ଲୋକ ଦେଖିବା ପାଇଁ ଆସୁଛନ୍ତି ହଲ୍କୁ, ତାହେଲେ ସେମାନେ କେବେ ବି ନିରାଶ ନ ହୁଅନ୍ତୁ। ଆଣ୍ଡ ମୁଁ ପ୍ରପର୍ ଆକ୍ଟିଂ ଆଣ୍ଡ ଜଷ୍ଟିଫାଏ ଦେଇପାରେ ମାନସୀଙ୍କୁ ଆଣ୍ଡ ଶଙ୍କର ଭାଇଙ୍କୁ।
ମୋର ଏଇଟା ଫାଷ୍ଟ ଫିଲ୍ମ, ଫାଷ୍ଟ ଚଳଚ୍ଚିତ୍ରରେ ରୋଲ୍ କରିଛି, ଫାଷ୍ଟ ଫିଲ୍ମ ମାନସୀ। ମୁଁ ଚାହୁଁଛି କି ଏ ଫିଲ୍ମଟା ବହୁତ ଭଲ ହଉ।
ପରିବର୍ତ୍ତନର କଥା, ଗୋଟେ ନାରୀ ମାନର କଥା, ଏସବୁ କଥାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ସାରଳା ସିନେ ପ୍ରଡକ୍ସନ ଏବଂ ସମସ୍ତଙ୍କର ପ୍ରିୟ ମିଷ୍ଟର ରାଜୁ, ମାନେ ଡିରେକ୍ଟର ପ୍ରଡ୍ୟୁସର ଅଶୋକ ମଲ୍ଲିକ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି ମିଷ୍ଟର ରାଜୁ ନାଁରେ, ସେ ଭେରି ଫେମସ୍ ଆଣ୍ଡ ସିଏ ଦାୟିତ୍ୱ ଦେଇଛନ୍ତି, କାନ୍ଧ ଉପରେ ଭାର ଦେଇଛନ୍ତି, ଗୁନିଙ୍କ କାନ୍ଧ ଉପରେ, ମୋ କାନ୍ଧ ଉପରେ, ଅଭିନେତା ଦୁଷ୍ମନ୍ତଙ୍କ କାନ୍ଧ ଉପରେ ଏବଂ କୈଳାସ ପାଣିଗ୍ରାହୀ ସାର୍ଙ୍କ ଉପରେ। ସୋ ସମସ୍ତଙ୍କ କାନ୍ଧରେ ମାନସୀ ଆସିବ ପ୍ରେକ୍ଷାଳୟକୁ ବୋଲି ଆଶାବାଦୀ ଏବଂ ସୁନ୍ଦର ଭାବରେ ଆମେ କାମ କରିବୁ। ଆପଣଙ୍କର ବିଶ୍ୱାସ ଥିଲା, ଭରସା ଥିଲା ଏବଂ ଆଶୀର୍ବାଦ ଥିଲା ଏବଂ ଆପଣମାନେ ବି ଚାହୁଁଥିଲେ ନା ମୁଁ ଟିକେ ସିନେମା କରେ ବୋଲି, ସେଥିପାଇଁ ଟିକେ ସିନେମା କରୁଛି। ଏଇ ଭାଇମାନେ ବେଶୀ ଚାହୁଁଥିଲେ।
ମାନସୀର ମା ସାଙ୍ଗରେ ମୋର ପ୍ରେମ କାହାଣୀ ଷ୍ଟାର୍ଟ ହେଇଛି। ମୋ ପ୍ରେମରୁ ମାନସୀ ଜନ୍ମ ହୁଏ। ଆଉ ମାନସୀ ଗୋଟେ ଭଲ ଷ୍ଟୋରି, ଲୋକ ଦେଖିବାକୁ ପସନ୍ଦ କରିବେ। ଏଥିପାଇଁ କି ଗୋଟେ ବହୁତ ଭିନ୍ନ ପ୍ରକାର ଷ୍ଟୋରି ଅଛି। କିଛି ଚିନ୍ତାଧାରା କରିକି ରଖାହେଇଛି ମାନସୀ ନାଁଟା। ସେ ମାନସୀ ଫିଲ୍ମ ଦେଖିଲା ପରେ ଆପଣ ଜଣାପଡ଼ିବ।
ଏଇ ସ୍ଥାନୀୟ ହନୁମାନ ମନ୍ଦିରରେ ଗୋଟେ ସୁଯୋଗ ମିଳିଛି ଅଶୋକ ମଲ୍ଲିକଙ୍କର ମାନସୀ ଚଳଚ୍ଚିତ୍ରରେ। ବହୁତ ଭଲ ଚିତ୍ରଟିଏ, ଘରର କାହାଣୀ, ଏ ମାଟିର କାହାଣୀ, ଆପଣମାନେ ସମସ୍ତେ ବସି ଦେଖିପାରିବେ ପରିବାର ସହ। ତେଣୁ ଅନୁରୋଧ କରୁଛି, ଏ କାହାଣୀର ମୁଖ୍ୟ ଯେ ଶଙ୍କର ତ୍ରିପାଠୀ, ସେ ତାକୁ ଲେଖିଛନ୍ତି ଏବଂ ଅଶୋକ ମଲ୍ଲିକଙ୍କର ନିର୍ଦ୍ଦେଶନାରେ ଆମେ ଏଥିରେ ଗୋଟେ ଛୋଟିଆ ରୋଲ୍ ଅଭିନୟ କରୁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ପ୍ରେକ୍ଷାଳୟକୁ ଯାଇକି ସମ୍ପୂର୍ଣ୍ଣ ଭାବେ ଦେଖିବେ ଏବଂ ମଜା ନେବେ।
ଏଇ ମାନସୀ ଚଳଚ୍ଚିତ୍ରରେ ଶଙ୍କର ମଲ୍ଲିକଙ୍କ ଡିରେକ୍ସନର ଏଇ ଚଳଚ୍ଚିତ୍ର ବହୁତ ଉନ୍ନତି କରିବ ବୋଲି ମୋର ଆଶା ଏବଂ ଗୋଟେ ଭଲ ଚଳଚ୍ଚିତ୍ର ହେଇକି ବାହାରିବ ବୋଲି ମୋର ଆଶା। ଆଉ ଇଏ ଗୋଟେ ନିଚ୍ଛକ ସାଂସାରିକ ପାରିବାରିକ ଚଳଚ୍ଚିତ୍ର ହିସାବରେ ମୋର ଯାହା ହୃଦବୋଧ ହେଉଛି, ଇଏ ବହୁତ ବହୁତ ଲୋକପ୍ରିୟ ହେବ। ତେଣୁ ଆକୁ ସମସ୍ତେ ଦେଖିବା ହୁଅନ୍ତୁ।
ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଦୂରଦର୍ଶନରେ। ଆଉ ମୁଁ ଯେଉଁ ଚଳଚ୍ଚିତ୍ର କରିଛି, ପଇସା ଦେଖିକି ଦେଇଛନ୍ତି, ମାନେ ପଇସା କାଟିକି, ଟଙ୍କା ଦେଇକି, ଟିକେଟ୍ କାଟିକି ଯାଇଛନ୍ତି। ଭଲ ବଳିଷ୍ଠ କାହାଣୀ, ଯେଉଁ କାହାଣୀଟାକୁ ନେଇକି ଶଙ୍କର ତ୍ରିପାଠୀ ମୋର ଗୁରୁ, ସେ ଲେଖିଥିଲେ 30 ବର୍ଷ ତଳେ ଯେଉଁ କାହାଣୀଟାକୁ ଲେଖିଥିଲେ, ବର୍ତ୍ତମାନ ସମାଜରେ ସେଇ ଘଟଣା ଘଟୁଛି। ସିଆକୁ ନେଇ ଭେରି ଇଣ୍ଟରେଷ୍ଟେଡ଼ ମୁଁ ହେଲି। ଆଉ ବାଘବକ୍ରି ଡ୍ରାମାଟା ଥିଲା, ସେଇ ଡ୍ରାମାଟାକୁ ମୁଁ ସିନେମାରେ କଲି। ଟାଇଟଲ୍, ନାୟିକାର ନାଁ ହେଉଛି ମାନସୀ। ସୋ that ଆ ଦେହରେ ଭଲ ଟାଇଟଲ୍ ସଙ୍ଗଟା ଗାଇଛନ୍ତି ଆମର ଅନ୍ତରା ଚକ୍ରବର୍ତ୍ତୀ, ଗୀତ ଲେଖିଛନ୍ତି ମୋହିତ ଚକ୍ରବର୍ତ୍ତୀ, ଅରୁଣ ମନ୍ତ୍ରୀ, ତାପରେ ଆମର ସବୁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ପଣ୍ଡିତ ନାରାୟଣ ରଥ। ବହୁତ ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ନେଇ କରାଯାଇଛି ଯେ ଦର୍ଶକ ଆସିବା ପାଇଁ କରୁନୁ, ଏଇଟା ହେଉଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଁ କରୁଛୁ। ଏଇଟା ଏଇ ସବଜେକ୍ଟଟା ଆମେ ଓଡ଼ିଆ କାହାଣୀକି ନେଇକି ହେଇଛି। ନ୍ୟାସନାଲ୍ ଆୱାର୍ଡ଼କୁ ଯାଉଛି, ସେଠି ସିଲେକ୍ସନ୍ ହେବ କି ନ ନେବ, କିନ୍ତୁ ଆମେ ସିନେମା ଇଣ୍ଡଷ୍ଟ୍ରିକୁ ଚେଷ୍ଟା କରୁଛେ ଯେମିତି ଫଟୋରେ ନ ରହିଯାଉ, ସିନେମା ଇଣ୍ଡଷ୍ଟ୍ରିଟା ରହୁ, ବଞ୍ଚି ରହୁ।
ତୁ କେମିତି ଜାଣିପାରିଲୁ ନାହିଁ ବା ତାର ବାହାଘର ହେଇଗଲା? କଣ କହୁଛୁ?
ଓହୋ, ତମେ କାହିଁ ଟେନସନ ନଉଛ ଲକ୍ଷ୍ୟ ଭାଇ? ଆରେ ଡେଜି ବି ଅଛି, ଦେଖିବା ସେମାନଙ୍କର କେମିତି ବାହାଘର ହଉଛି ଆଉ କେମିତି ଘର ସଂସାର କରିବ। ହଁ।
ତୁ କହୁଥିଲୁ ତାକୁ ପକେଇକି, ତାପରେ ବି ତା ବାହାଘର ହେଇଗଲା। କେମିତି ବା?
ତମେ ଟେନସନ ନିଅନି, ଆମେ ବି ଦେଖିବା।
ହଉ ଚାଲ।
ଲଗା କହିଆ। ଜୟ ଜଗନ୍ନାଥ।